ଏତେ ଜୋରେ ଗରମ ହେଉଛି। ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, ତ 9:30 ପାଖାପାଖି ହେଲାଣି। ତ ଆଜି ତ ଗୁରୁବାର, ତ ଘର ଦ୍ୱାର ତ ଅଲରେଡ଼ି ମୋର ସବୁ ଲିପାଲିପି ସରିଗଲାଣି। ତ ବହୁତ ବେଳୁ ସରିଲାଣି, ତ କହିବା ପାଇଁ ଗଲେ 8ଟା ବେଳକୁ ସରିଗଲାଣି। ତାପରେ ରୋଷେଇ କାମ ବି ଅଲରେଡ଼ି ମୋର ସରିଗଲାଣି, କାହିଁକିନା ଏତେ ଜୋରରେ ଖରା ହେଉଛି, ତ ମାନେ ସେତେବେଳକୁ ଗ୍ୟାସ୍ ପାଖରେ ନାହିଁ କି ଚୁଲି ପାଖରେ ନାହିଁ। ତ ଅଧିକ କହିବା ପାଇଁ ଗଲେ ଚୁଲି ପାଖରେ ହିଁ ବସିବା ପାଇଁ ଟୋଟାଲି ଇଚ୍ଛା ହିଁ ହୁଏନି। ତ କାହିଁକି ଏତେ ଜୋର ଗରମ ବି ହୁଏ। ତ ଖରା ପ୍ରାୟତଃ 7:30 8ଟା ବେଳକୁ ହିଁ। ତ ସେଇଥିପାଇଁ ମୁଁ ଯେତେ ଜଲ୍ଦି ରୋଷେଇ ସାରେ ମୋ ପାଇଁ ହିଁ ଭଲ। ତ ଚୁଲି ପାଖକୁ ଯାଅ ଆସ ଯାଅ ଆସ, ତ ସେଥିପାଇଁ ଖରାରେ ମୋତେ ରୋଷେଇ କରିବା ପାଇଁ ଟୋଟାଲି ଇଚ୍ଛା ହିଁ ହୁଏନି। ତ ଯେତେ ଜଲ୍ଦି ରୋଷେଇ ସରିବ ମୋର ହିଁ ଭଲ। ତ ମୁଁ ବହୁତ ଭୋର ସକାଳୁ ବି ଉଠୁଛି, ତ 4:30 ବେଳକୁ ଉଠୁଛି, ଆଗ ରୋଷେଇ କାମଟା ଫାଇନାଲି ସରେଇ ଦେଉଛି। ତ ଯଦି 8ଟା 7:30 ହଉ, 8ଟା ହଉ, ମୋ ରୋଷେଇ ସରିଯିବ, ତ ମୁଁ 9ଟା ହଉ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଯାଉଛି। ତାପରେ ଏବେ ତ 9ଟା 10ଟା ହଉ ଏତେ ଜୋରରେ ଖରା ହେଉଛି। ପ୍ରାୟ 7:30 8ଟା ବେଳକୁ ତ ଟିକେ ଟିକେ ଖରା ହେଉଛି, 9ଟା 10ଟା ବେଳକୁ ଏତେ ଜୋରରେ ଖରା, ମାନେ ଖରା କହିଲେ ନ ଚଳେ। ତ କାହିଁକିନା ଆମ ଘରଟା ପୁରା ଏକୁଟିଆ ଟିକର ପଡ଼ିଆଟେ। ତ ଯେତିକି ମୋତେ ଲାଗେ ଆମ ଘରଟା ପ୍ରାୟତଃ ଅଧିକ, ଯେତିକି ଗାଁଟା ସାରା ଯେତିକି ଘର କାହାକୁ ଗରମ ନ ଲାଗେ, ଆମ ଘରଟା ଅଧିକ ଗରମ ଲାଗେ। ସବୁ ପଡ଼ିଆର କ'ଣ ମୁଁ ଭିଡ଼ିଦେବି। ତ ପଡ଼ିଆରେ ଯେତିକି ବି ଗରମ ହାୱା ତ ଆସିକି ଆମ ଘର ଉପରେ ହିଁ ପଡ଼େ, ମୋତେ ସେମିତି ହିଁ ଲାଗେ। ତ ସମସ୍ତେ ବି କୁହନ୍ତି, ତୁମ ଘରଟା ଏକୁଟିଆ ଅଛି, ତୁମକୁ ବହୁତ ଗରମ ଲାଗୁଥିବ। ମୁଁ କହୁଛି ହଁ, ଆମ ଘର ତ ପ୍ରବଳ ଗରମ ହିଁ ଲାଗେ। ତ ଆମ ଘର ପାଖରେ ତ ଗୋଟେ ହିଁ କେବଳ ଗଛଟେ ଅଛି। ଆଉ ତ ଯେତେବେଳକୁ ଟିକେ ଫ୍ରି ଟାଇମ୍ ମିଳେ, ତ ଯାଇକି ସେ ଗଛ ମୂଳରେ ଟିକେ କିଛି ଟାଇମ୍ ଝିଅର ମୋର ବସିକି ଟିକେ ଟାଇମ୍ କଟେଇ ଦେଉ। ନହେଲେ ପ୍ରାୟତଃ ଯେତେବେଳକୁ କ'ଣ କିଛି କାମ ପଡ଼େ, କାମ କରିଦେଉ ନେଇକି ଗଛ ମୂଳେ। ଯଦି ଏମିତି ବସିକି ଯେଉଁ କାମଟା ହୁଏ, ତ ସେଇଟା ନେଇକି ଗଛ ମୂଳେ ଆମେ କରୁ, ନହେଲେ ନାହିଁ ଏମିତି ଚାଲି ବୁଲି ଚାଲି ବୁଲି କିଛି କାମ ହେଇଯାଏ। ଆଉ ତ ଏତେ ଜୋର ତ ଗରମ ବି ହେଉଛି। ତ ଆମେ ଗାଧେଇକି ସେତେବେଳେ ପଳେଇ ଆସିଛୁ। ତ ଅଲରେଡ଼ି ମୋ ଠାକୁର ପୂଜା ବି ସରିଗଲାଣି, କିନ୍ତୁ ଆମେ ଖାଇନୁ, କାହିଁକିନା ସକାଳୁ ଆଜି ଗାଧେଇକି 8ଟା ବେଳକୁ 8:30 ବେଳକୁ ଆସିଛୁ, ତ ସେତେବେଳକୁ ଛତୁଆ ଖାଇ ଦେଇଥିଲୁ। ତ ଏବେ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ଟାଇମ୍ ଆସିକି 9:30 10ଟା ହେଲାଣି। ତ ଏବେ ଯାଉଛୁ ଝିଅର ମୋର ଆଉ ଖାଇଦେବା। ତ ଝିଅ ଆଜି ସ୍କୁଲ ବି ଯାଇନି, କାହିଁକିନା ତାକୁ ଟିକେ ପ୍ରବଳ ଥଣ୍ଡା, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତ ସେ ଆଜି ସ୍କୁଲ ବି ଯାଇନି। ତ ଚାଲନ୍ତୁ ଏବେ ଯାଇକି ଖାଇଦେବା। ଖାଇସାରିଲା ପରେ ଆଉ ଥରେ କଥା ହେବା। ଆଉ ନା ଖାଇସାରିଲା ପରେ ନୁହଁ, ମୁଁ ଖାଇ ଖାଇକି ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଉଛି ରୋଷେଇ ରୁମ୍କୁ, ସବୁ ନେଇକି ଆସେ, ଏଇ ରୁମ୍ରେ ବସିକି ବି ଖାଇବୁ, କାହିଁକିନା କେବଳ ଏଇ ରୁମ୍ରେ ହିଁ ଉପରେ ଫ୍ୟାନ୍ ଅଛି। ତ ସେଇ ରୁମ୍ରେ ନାହିଁ, ରୋଷେଇ ରୁମ୍ରେ ନାହିଁ କି ଆର ରୁମ୍ରେ ବି ନାହିଁ। ତ ସେଇଥିପାଇଁ ପ୍ରାୟତଃ କହିବା ପାଇଁ ଗଲେ ମୁଁ ଏଇ ରୁମ୍ରେ ହିଁ ଖାଏ। ତ ପ୍ରାୟ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭାତ ନେଇ ଆସିଛି। ତ ଭାତ ଗୁଡ଼ା ଗରମ ଅଛି, କାହିଁକିନା ମୁଁ କାଲି ତ ଭାତ ଗୁଡ଼ା ଗରମ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି କଦଳୀ ଆଳୁ କଷା, ଇଏ ହେଉଛି ବୋଇତାଳୁ ପତ୍ର, ଭେଣ୍ଡି ଆଉ ବୋଇତାଳୁ ଫୁଲ ଭଜା, ଶାଗ ଭଜା। ତ ଭେଣ୍ଡି ଅଧିକ ମିଶିଛି, ତ ସେଇଥିପାଇଁ ଶାଗଟା ଟିକେ ଭଲ ଲାଗୁଛି। ଇଏ ତ ଲେମ୍ବୁ, ଇଏ କଞ୍ଚା ଲଙ୍କା, ଇଏ ଲୁଣ। ଆଜି ମୁଁ ଝିଅକୁ ଅଲଗା ଭାତ ଦେଇଛି, କାହିଁକିନା ଗୋଟିଏ କଂସାରେ ହିଁ ତ ଦୁଇ ଜଣଙ୍କର ହାତ ବୁଡ଼ି ଯାଉଛି। ତ ସେଥିପାଇଁ ତାର ଅଲଗା, ମୋର ଅଲଗା ନା। ତ ଭାତ ଗୁଡ଼ା କାହିଁକି ଗରମ ଅଛି କି, ତ କ'ଣ ହେଇଛି କି କାଲି ଆମେ ଯାଇଥିଲୁ, ଆମର ଭୋଜି ଥିଲା, ତ ଆମେ କାଲି ପଳେଇଥିଲୁ ଆମ ପୁରୁଣା ଘରକୁ ଭୋଜି ଖାଇବା ପାଇଁ। ତ ସନ୍ଧ୍ୟାରେ ଯଦି ମୁଁ ରୋଷେଇ କରିଥାନ୍ତି, ତ ଭାତ ରହିଥିଲେ ସେଇଟା ପଖାଳ ହେଇଥାନ୍ତା, କିନ୍ତୁ ମୁଁ କାଲି ସନ୍ଧ୍ୟାରେ ରୋଷେଇ କରିନି, ଆଜି ସକାଳେ ରୋଷେଇ କରିଛି, କିନ୍ତୁ ତୋରାଣୀ ଭାତ ରୋଷେଇ ହେଇଛି। ତ ସେଇଥିପାଇଁ ଭାତ ଟିକେ ଗରମ ଅଛି। ଗରମରେ ପଡ଼େ ଗରମ ଭାତ। ଶାଗରେ କିନ୍ତୁ ଭେଣ୍ଡି ମିଶିଥିଲେ ଭଲ ଲାଗେ। ତ କାହିଁକିନା ସବୁ ଶାଗ ମିଶିଥିବ, ତ ତା ସହିତ ଭେଣ୍ଡି, କଷି ଜହ୍ନି, ଆଖିରେ ଗୋଟେ କ'ଣ ପଡ଼ିଲା କି, ମିଶିଲେ ଟିକେ ଭଲ ଲାଗେ। ତ ଆଉ ଗୋଟେ କଥା, ତ ଅଲଗା କିଛି ଯେକୌଣସି ଶାଗରେ ବି ଆଳୁ ଯଦି ପୁରା ଛୋଟ ଛୋଟ କଟା ହେଇଥିବ, ଆଳୁ ମିଶିଲେ ବି ଭଲ ଲାଗେ। ତ ଆଜି ମୁଁ ଅଧିକା ସେଥିପାଇଁ ଭେଣ୍ଡି ମିଶେଇଛି, କିନ୍ତୁ ଶାଗଟା ବଢ଼ିଆ ଟେଷ୍ଟି ବି ଲାଗୁଛି ନା। ଆଉ ଇଏ ହେଉଛି ପଣସ, ସରି ପଣସ କହୁଛି, କଦଳୀ ଆଳୁ କଷା। ତ କେଉଁମାନଙ୍କୁ ଶାଗରେ ଭେଣ୍ଡି ମିଶିଥିଲେ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ଏବେ ଖାଇବା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଟାଇମ୍ ଆସିକି ହେଇଯାଇଛି 5ଟା 5। ତ ଏବେ ତ ସନ୍ଧ୍ୟାରେ ଆଉ ଥରେ ରୋଷେଇ କାମ ପୁରା ଷ୍ଟାର୍ଟ ହେଇଯିବ। ତାର ବହୁତ ଜୋରେ ଗରମ ବି ହେଉଛି। ତ ସକାଳେ, କାହିଁକିନା ସକାଳେ ଯାହା ମୁଁ ଭିଡ଼ିଓ କରିଥିଲି ଆଉ କିଛି ମୁଁ କରିନଥିଲି। ତାପରେ ଖରାବେଳେ ବି ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ପ୍ରବଳ ଗରମ ବି ହେଉଛି ନା, ତ ସେଥିପାଇଁ ଭିଡ଼ିଓ ବି ଆଉ କିଛି କରିବା ପାଇଁ ଇଚ୍ଛା ବି ହେଉନି।
ଏ ଦେଖନ୍ତୁ, ତ ଘର ଦ୍ୱାର ଅଲରେଡ଼ି ସନ୍ଧ୍ୟାରେ ଭିତରେ ଝାଡ଼ୁ ନ କଲେ ଭଲ ଲାଗିବନି। ତ ଏଇଠି ଏତିକି ସବୁ ଲୁଗାପଟା ମୁଁ ତୋଳି ଆଣିକି ଥୋଇ ଦେଇଛି, କାହିଁକିନା ଏଗୁଡ଼ା କିଛି ଭଙ୍ଗା ଭଙ୍ଗି କରିନି। ତ ଏବେ ଘର ଟିକେ ପୁରା କ୍ଲିନ୍ କରିଦେବା, ତ ଝାଡ଼ୁ ଟିକେ ଭଲ ଭାବରେ କରିଦେବା। ଝାଡ଼ୁଟା କୁଆଡ଼େ ଗଲା? ଇଏ ବକ୍ସ ଗୁଡ଼ା ଆମର ଯେତେବେଳକୁ, ମାନେ ଇଏ ହେଉଛି ଆମ ଗାଁ କମିଟି ବକ୍ସ। ତ ଯେତେବେଳକୁ ଆମର ଏଠି ନୂଆ ଭୋଜି କଲୁ ଗଛ ମୂଳରେ, ଦେଖିଥିବେ ଆପଣମାନେ ଗୋଟିଏ ଭ୍ଲଗ୍ରେ, ତ ଗାଁଟା ସାରା ଲୋକ ସବୁ ଏକାଠି ହେଇକି ଭୋଜି କରନ୍ତି, ତ ଯେଉଁଟାକି କୁହନ୍ତି ବନଭୋଜିନୀ। ସେଇଟା ବଣଭୋଜି, କିନ୍ତୁ କୁହନ୍ତି ସେଟାକୁ ସର୍ଟକଟ୍ରେ ବନଭୋଜିନୀ। ତ ଯେତେବେଳକୁ ସେଠି କଲୁ, ତ ବକ୍ସ ଫକ୍ସ ସବୁ ବଜା ହେଉଥିଲା, ତ ସେଗୁଡ଼ା ଆଣିକି ସେମିତି ଥୁଆ ହେଇଛି, ଆଉ କେହି ନେଇନାହାନ୍ତି, କାହିଁକିନା ଜାଗାଟାକୁ ପୁରା କଭର୍ କରିଦେଉଛି। ତ ସେଇଥିପାଇଁ ମୁଁ ବାରମ୍ବାର କହୁଛି ଆଉ ନେଇଯାଅ ନେଇଯାଅ, କେହି ନେଉନାହାନ୍ତି। ତ ଚାଲନ୍ତୁ, ଏବେ କାମରେ ଟିକେ ଲାଗି ପଡ଼ିବା। ଏଠି ଝିଅ ପେନସିଲ୍ କାଟିଥିଲା ନା, ତ ତାପରେ ଡେଲି ଟିକେ ସନ୍ଧ୍ୟାରେ ଟିକେ ଘର ପୁରା ଝାଡ଼ୁ ବି ନ କଲେ ଭଲ ଲାଗେନି। ସକାଳ ଥର ତ ପୁରା ଝାଡ଼ୁ କରିବାଟା ପୁରା କମନ୍, କିନ୍ତୁ ସନ୍ଧ୍ୟାରେ ବି ଝାଡ଼ୁ ନ କଲେ ଭଲ ଲାଗିବନି। ଯଦି କେଉଁଠି ଗୋଟେ ପାଦରେ ଟିକେ ଯଦି ବାଲି ଲାଗିଯିବ, ମାନେ ଭଲ ଲାଗେନି ଟୋଟାଲି। ଝରକାର ଯେତେ ଖୋଲିଲେ ବି ଲାଗିଯାଉଛି। ଟାଇମ୍ ବି ଆସିକି ହେଇଗଲାଣି 5ଟା। ତ ଝିଅର ଆଉ ଘଣ୍ଟେ ତାର ଟ୍ୟୁସନ୍ ଟାଇମ୍ ହେଇଯିବ। ଝିଅ ଗୋଟେ କ୍ଲିପ୍ଟେ ବ୍ଲେଡ଼୍ ପାତରେ ପକେଇ ଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, କୋଳଥ ଡାଲି ପୁରା ଭଜା ହେଉଛି। ଡାଲି ଯଦି ପୁରା ରେଡ଼୍ ପଡ଼ିଯିବ, ତ ଜାଣିବି ତ ଭଜା ହେଇଗଲା। ମୋତେ ନା ଗୋଟେ ଡ୍ୟାସିଲ୍, ତ ମାନେ ଡ୍ୟାସିଲ୍ରେ ଯେତିକି ବି କାଠି ଥାଉ, ତ ମୋତେ ଗ୍ୟାସ୍ ଚଳାଇବା ପାଇଁ ହେଲେ ମୋତେ 2-3 ଦିନ ଲାଗିଯାଉଛି। ତ ବାରମ୍ବାର ଗ୍ୟାସ୍ ଅନ୍ କରିବା ପାଇଁ ପଡ଼ୁଛି। ତ ଲାଇଟର୍ ବି ନାହିଁ। କ'ଣ ହେଇଛି, ମୋ ଯୋଗୁଁ ଦିନେ ଲାଇଟର୍ଟା ପୁରା ଭାଙ୍ଗିଗଲା। ତ ଲାଇଟର୍ଟାକୁ ଦିନେ ମୁଁ ଏଠି ଅନ୍ କରିଥିଲି ଗ୍ୟାସ୍, ତ ଲାଇଟର୍ଟା ତା ପାଖରେ ଥୋଇ ଦେଇଥିଲି, ତ ପ୍ଲାଷ୍ଟିକ୍ଟା ପୁରା ତରଳି ଯାଇଛି, ତ ଲାଇଟର୍ ସେଇଠୁ ଖରାପ ହେଇଗଲା। ତ ଗୋଟେ ଯଦି ଡ୍ୟାସିଲ୍ ଅଣା ହେଉଛି, ତ 3-4 ଦିନ ବି ଯାଉନି କାଠି ପୁରା, 3-4 ଦିନ ମିନିମମ୍ 2 ଦିନ ତ କାଠି ପୁରା ଶେଷ ହେଇଯାଉଛି। ଫାଇନାଲି ଡାଲି ଭଜା ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ତ ଏବେ ମୁଁ ଡାଲମା ବସେଇ ଦେଇଛି ପ୍ରେସରରେ। ତ ପରିବା ସବୁ କଟାକଟି କରିଦେଲି। ତ ଏଥିରେ ମୁଁ ଗ୍ରାଇଣ୍ଡର କରିଦେଇଛି ଆଜି ଡାଲିକୁ। ତ ଆଜି ତାକୁ ଶିଳରେ ରଗୁଳିନି, ତ ଆଜି ସବୁ ଗ୍ରାଇଣ୍ଡର ହେଇଛି। ତ ଚାଲନ୍ତୁ, ଏଠି ତ ରୁମ୍ରେ ବହୁତ ଗରମ ହେଉଛି। ତ ବାହାରେ ବସିବା ଟାଇମ୍ ଆସିକି ହେଇଛି 8ଟା 20, ଆଉ 10 ମିନିଟ୍ ଝିଅ ଏବେ ପଳେଇ ଆସିବ। ଏଇଠି ଟିକେ ବସିବା। ହେଇ ହେଇ ହେଇ, ହେଟ୍ ଯା। ତ ଫ୍ୟାନ୍ଟା ଟିକେ ଅନ୍ କରିବା। ଗରମ କିନ୍ତୁ ପ୍ରବଳ ହେଉଛି। ମୁଁ ଡାଲି ଗୁଡ଼ା ଧରିଥିଲି ନା, ମୋତେ ଲାଗିଲା ତା ଗୁଣ୍ଡ ଗୁଡ଼ା ମୋ ଗାଲରେ ଲାଗିଗଲା କି, ସେଥିପାଇଁ ହାତଟାକୁ ମୁଁ ଦେଖୁଥିଲି, ତ ସେମିତି ଖରଖସିଆ ଖରଖସିଆ ହିଁ ଲାଗିଲା। ତ ସାଙ୍ଗମାନେ, ମୁଁ ତ ବିଶେଷ କିଛି କହିବିନି। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚାଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।